ଏତିକି ଦୁଃଖର କଥା, ବେଳେ କି କିଛି ବର୍ଷ ଦେବେ ଏମିତି, କିଛି ବର୍ଷ ବି 5 ମାସ ଆମର ଦେଉଛନ୍ତି।
ଆମେ ରହିଥିଲୁ 2500 ଦରମାରେ, ଏବେ 13,900 ପାଉଛୁ। 6 ମାସ କିନ୍ତୁ କାମ କରୁଛୁ, ଆଉ 6 ମାସ ମୂଲ ନାଗୁଛୁ।
ଆମ ବାପ ମା, ସ୍ତ୍ରୀ, ଛୁଆ ପିଲାଙ୍କୁ ଛାଡ଼ିକି ଆସିକି ହଜାର ହଜାର ଲୋକଙ୍କୁ ଆମେ ବଞ୍ଚଉଛୁ, ସେବା ଦେଉଛୁ। ଏତିକି ଦୁଃଖର ବିଷୟ, ଆମେ ଏପର୍ଯ୍ୟନ୍ତ ରେଗୁଲାଇଜ ଦରମା ପାଇଲୁ।
ବନ୍ୟା ଆସିଲେ ମନେ ପଡ଼ନ୍ତି ଏମାନେ। 6 ମାସ ସରକାରଙ୍କ ଅଧୀନରେ କାମ କରନ୍ତି, ଆଉ 6 ମାସ ନିଜର ପେଟ ପାଇଁ ଅନ୍ୟତ୍ର ମୂଲ ଲାଗନ୍ତି। ଏକଥା ଆମେ ଏଥିପାଇଁ କହୁଛୁ, କାରଣ ଯେତେବେଳେ ବୈତରଣୀ ହେଉ, ବୁଢ଼ାବଳଙ୍ଗ ହେଉ, କୁଶଭଦ୍ରା ହେଉ କିମ୍ବା ରାଜ୍ୟର ବିଭିନ୍ନ ବଡ଼ ବଡ଼ ନଦୀ ହେଉ, ଯେତେବେଳେ ବନ୍ୟା ଆସିଥାଏ, ସେ ସମୟରେ ରାଜ୍ୟ ସରକାରଙ୍କର SRC ବିଭାଗ ତରଫରୁ ଏଇମାନଙ୍କ କଥା ମନେ ପଡ଼ିଯାଏ। ଅର୍ଥାତ୍ ଏଇ ବୋଟ୍ର ଚାଳକ ଏବଂ ତା ସଙ୍ଗେ ସଙ୍ଗେ ଏଇ ବୋଟ୍ ଚଲାଉଥିବା ଖଲାସି, ଅର୍ଥାତ୍ ଯିଏକି ହେଲ୍ପର ବୋଲି କହନ୍ତି, କିନ୍ତୁ ତାଙ୍କୁ ସରକାରୀ ଭାଷାରେ ଖଲାସି ବୋଲି କୁହାଯାଏ, ସେମାନଙ୍କ କଥା ମନେ ପଡ଼ିଥାଏ। ରାଜ୍ୟ ସରକାରଙ୍କର SRC ବିଭାଗ ଅଧୀନରେ 240ରୁ ଅଧିକ ଏଇଭଳି ବୋଟ୍ ରହିଛି, ଯାହାକି କେବଳ ବନ୍ୟା ସମୟରେ ହିଁ ବିଶେଷ ଭାବରେ ବ୍ୟବହୃତ ହୋଇଥାଏ। ଏବଂ ସେଇ ବୋଟ୍ ଗୁଡ଼ିକରେ ଯେଉଁ ଚାଳକ ରହିଥାନ୍ତି, ଅର୍ଥାତ୍ ବୋଟ୍ର ଯିଏ ଡ୍ରାଇଭରଙ୍କ କଥା କୁହନ୍ତୁ ଅବା ଖଲାସିଙ୍କ କଥା କୁହନ୍ତୁ, ସେମାନଙ୍କ ସଂଖ୍ୟା 500ରୁ ଅଧିକ। କିନ୍ତୁ ସେମାନଙ୍କର ଦୁଃଖ ହେଉଛି, ନା ସେମାନେ ସରକାରୀ ଚାକିରି ଅନ୍ତର୍ଭୁକ୍ତ ହେଉଛନ୍ତି, ନା ସେମାନେ ବେସରକାରୀ ଅନ୍ତର୍ଭୁକ୍ତ ହେଉଛନ୍ତି। କାରଣ ସେମାନଙ୍କୁ ବର୍ଷକୁ 6 ମାସ, ଅର୍ଥାତ୍ ଜୁନରୁ ନଭେମ୍ବର ମାସ ପର୍ଯ୍ୟନ୍ତ ସରକାର ଦରମା ଦିଅନ୍ତି ଏବଂ ଡିସେମ୍ବରଠୁ ନିଜର ପେଟ ପୋଷିବା ପାଇଁ ସେମାନେ ମୂଲ ଲାଗନ୍ତି। ପ୍ରତିକ୍ରିୟା ନିଶ୍ଚିତ ନେବାକୁ ଚାହିଁବି, କାରଣ ଲଗାତାର ଭାବରେ ବୈତରଣୀ ବନ୍ୟା ସମୟରେ ଯେତେବେଳେ ଆମେ ବିଭିନ୍ନ ଗାଁକୁ ବୁଲୁଛୁ ଏବଂ ଗାଁର ବାସ୍ତବ ସ୍ଥିତି ଦେଖାଉଛୁ, ସେତେବେଳେ ଆମେ ଏମାନଙ୍କୁ ଭେଟିଛୁ ଏବଂ ଏମାନଙ୍କର ଦୁଃଖ ଟିକେ ନିଶ୍ଚିତ ଶୁଣିବୁ। ବନ୍ୟା ହେଉଛି, ବନ୍ୟା ପାଣି ଘେରରେ ଆପଣମାନେ ଲୋକଙ୍କୁ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନରେ ପହଞ୍ଚାଉଛନ୍ତି, ଖାଇବାଠୁ ରନ୍ଧା ଖାଦ୍ୟ ପର୍ଯ୍ୟନ୍ତ ପହଞ୍ଚାଉଛନ୍ତି, କିନ୍ତୁ ଆପଣମାନଙ୍କର ଦୁଃଖ ବୋଲି ବି ଆପଣ କହୁଛନ୍ତି, କ'ଣ ସେ ଦୁଃଖ? ମାନେ ନା ଆପଣଙ୍କୁ ଦରମା ମିଳୁଛି, ନା ଆପଣ ମୂଲ ଲାଗିପାରୁଛନ୍ତି ସଠିକ୍ ଢଙ୍ଗରେ?
ନାଇଁ ଆଜ୍ଞା, ଆମେ ଦେଖନ୍ତୁ, ଆମ SRC ଅଣ୍ଡରରେ 240ରୁ ପ୍ଲସ୍ ବୋଟ୍ ଅଛି, କିନ୍ତୁ ଆମେ 517 ପିଲା ୟା ଦେହରେ ନିୟୋଜିତ ହେଇଛୁ। ଆମେ ଜୁନରୁ ନଭେମ୍ବର 30 ପର୍ଯ୍ୟନ୍ତ ଚାକିରିରେ ରହୁ। ଏତିକି ଦୁଃଖର କଥା, ବେଳେ କି କିଛି ବର୍ଷ ଦେବେ ଏମିତି, କିଛି ବର୍ଷ ବି 5 ମାସ ଆମର ଦେଉଛନ୍ତି, ଜୁନ୍ ନ ଦେଇ ଜୁଲାଇରେ ବି ଦେଉଛନ୍ତି। ଯେତେବେଳେ ବନ୍ୟା ବିପର୍ଯ୍ୟୟ ସମୟ, ସେତେବେଳେ ମୋ ସଂସାରକୁ ଆମେ ଛାଡ଼ୁ, ଆମ ବାପ ମା, ସ୍ତ୍ରୀ, ଛୁଆ ପିଲାଙ୍କୁ ଛାଡ଼ିକି ଆସିକି ହଜାର ହଜାର ଲୋକଙ୍କୁ ଆମେ ବଞ୍ଚଉଛୁ, ସେବା ଦେଉଛୁ, ବିଭିନ୍ନ କାର୍ଯ୍ୟରେ ଆମକୁ ମୁତୟନ କରାଉଛନ୍ତି। କିନ୍ତୁ ଏତିକି ଦୁଃଖର ବିଷୟ, ଆମେ ଏପର୍ଯ୍ୟନ୍ତ ରେଗୁଲାଇଜ ଦରମା ପାଇଲୁ କି 12 ମାସ ବି ଆମେ ପାଉନୁ। 6 ମାସ ଚାକିରି ପରେ ଆମେ ନିଜ ନିଜ ବ୍ୟବସ୍ଥାରେ ରହୁ, କେଉଁଠି ମୂଲ ନାଗୁ, କେଉଁଠି ବିଜନେସ୍ କରୁ, ଏମିତି କରିକି ଆମେ ପେଟ ପୋଷୁଛୁ ଆଜ୍ଞା।
ଆପଣମାନଙ୍କୁ ଯେଉଁ ଦରମା 6 ମାସ ମିଳେ, କେତେ ଲେଖେ ମିଳେ?
ଆମକୁ ଖଲାସିମାନଙ୍କୁ 12,600, ଡ୍ରାଇଭରମାନଙ୍କୁ ଦିଆଯାଏ 13,900।
ଏଇ ଯେଉଁ 6 ମାସ କାମ କରନ୍ତି, ଆପଣମାନଙ୍କର 24 ଘଣ୍ଟିଆ ଡ୍ୟୁଟି ଥାଏ ନା ଡ୍ୟୁଟି ବ୍ୟବସ୍ଥା କେମିତି ରହିଥାଏ?
ନାଇଁ, ଯେଉଁ ଆମକୁ ବ୍ଲକ ତହସିଲ ଅଣ୍ଡରରେ ରଖିଲେ, ସେମାନେ ବି ଆମକୁ କାମରେ ନିୟୋଜିତ କରାନ୍ତି। ଆମକୁ ପ୍ରତିଦିନ ବ୍ଲକ ତହସିଲ ଯିବାକୁ ପଡ଼େ, ସେଠି ବ୍ଲକରେ ବି ଆମକୁ କାମ ଦିଅନ୍ତି। କେତେ କାହାକୁ ପିଅନ ଦେଉଛନ୍ତି ତ କାହାକୁ କିଏ ପାଠ ପଢ଼ୁଛନ୍ତି ତାଙ୍କୁ ଅଫିସିଆଲି କାମ ଦେଉଛନ୍ତି। ଦେଇକି ଆମେ ଏମିତି 6 ମାସ ବିତଉ।
ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା କିଛି ଦେଖାଯାଇଛି ନା କେବଳ ବନ୍ୟା ସମୟରେ ହିଁ ଆପଣମାନଙ୍କର ଏଇ ବୋଟ୍ର ଦାୟିତ୍ୱ ରହିବ?
ନାଇଁ, ବନ୍ୟା ସମୟରେ ଆମର ଶିକ୍ଷା, ଯେତେବେଳେ ଆମେ ପକାଉ ଫର୍ମ, ଆମକୁ ସପ୍ତମ ପାସ୍ ଖୋଜନ୍ତି ସାର୍ଟିଫିକେଟ୍। କିନ୍ତୁ ଆମର ପ୍ରାୟ ଅଛନ୍ତି ଗ୍ରାଜୁଏସନ୍ ପିଲା ଅଛନ୍ତି, କିଛି ବି ଇଞ୍ଜିନିୟରିଂ ପିଲା ବି ୟା ଦେହରେ ଅଛନ୍ତି। ଯାହା ହଉ, 6 ମାସ ଆଉ କେଉଁଠି ତ ଚାକିରି ପାଉନାହାନ୍ତି, ଏପଟେ 6 ମାସ କରନ୍ତି, ଅଲଗା 6 ମାସ କେଉଁଠି କାମ କରିକି ଆମେ ଚଳୁ। ଆଉ
ବାକି 6 ମାସ ଆପଣମାନେ କ'ଣ କେମିତି ଚଳନ୍ତି?
କେଉଁଠି ମୋର କେଉଁଠି ଆମେ କେଉଁ କମ୍ପାନୀ କି କେଉଁ ଏଠି ସୋରୁମ୍ରେ ରହିଲୁ, କେଉଁଠି ଛୋଟ ମୋଟ କାମ କରିକି ସଂସାର ପୋଷି ଦେଉଛୁ। ଆଉ
ଆପଣ ମଧ୍ୟ ଏଥିରେ କେତେ ବର୍ଷ ହେଲାଣି କାମ କରୁଛନ୍ତି?
ମୋର 15-16 ବର୍ଷ ହେଇଗଲାଣି କାମ କରୁଛୁ। ସେଇ
କ'ଣ ଦରମା ବ୍ୟବସ୍ଥା?
ଆମେ ରହିଥିଲୁ 2500 ଦରମାରେ, ଏବେ 13,900 ପାଉଛୁ। 6 ମାସ କିନ୍ତୁ କାମ କରୁଛୁ, ଆଉ 6 ମାସ ମୂଲ ନାଗୁଛୁ।
କାହିଁକି ସରକାରଙ୍କ ତରଫରୁ ଆପଣମାନେ କେବେ ଅଭିଯୋଗ କରିନାହାନ୍ତି କି ଦାବି ଜଣେଇନାହାନ୍ତି ଯେ ଆପଣଙ୍କୁ ବାସ୍ତବିକ ଭାବେ ପୂର୍ଣ୍ଣ ନିଯୁକ୍ତି କରାଯାଉ?
ସରକାରକୁ ଆମେ ସବୁ ଜଣେଇଛୁ, ସଂଘ ମାଧ୍ୟମରେ ଜଣାଉଛୁ। ସରକାର କହୁଛନ୍ତି 12 ମାସ ହେଇଯିବ, ଆଉ ଆପଣ ଅପେକ୍ଷା କରନ୍ତୁ, ଏଇ ନଭେମ୍ବର ହେବ, ଡିସେମ୍ବର ହେବ। ଏଇଭଳିଆ କରି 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 ଆମେ ତ 17 ବର୍ଷ, 15-16 ବର୍ଷ, 17 ବର୍ଷ ହେଲା ଚାକିରି କଲୁଣି। ଦିନ ବିତିଗଲାଣି, ଆଉ କେଇ ଦିନ ରହିମୁ, ଆଉ କ'ଣ କରିପାରିମୁ ଆମେ?
ଲୋକମାନେ ପାଣିରୁ ବଞ୍ଚନ୍ତି, ଆପଣମାନେ ପାଣି ଘେରରୁ ଲୋକମାନଙ୍କୁ ସୁରକ୍ଷିତ ଭାବରେ ଅନ୍ୟତ୍ର ପହଞ୍ଚାନ୍ତି ଏବଂ ସେଇ ସମୟରେ ନିଜ ଜୀବନକୁ, ପରିବାରକୁ ଛାଡ଼ିକି ଆପଣମାନେ ଆସନ୍ତି। ଅନେକ ଜିନିଷ ଆପଣମାନେ ଦେଖିଥିବେ, ଅଭିଜ୍ଞତା ବି ଥିବ।
ବହୁତ ଆମେ ଇଏରେ ରହିଛୁ, କିନ୍ତୁ ଅସୁବିଧା ଭିତରେ ଆମେ ଗତି କରୁଛୁ। କିନ୍ତୁ ସରକାର ଆମ କଥା ତ କିଛି ଶୁଣୁନାହାନ୍ତି। ଯାହା ସରକାରଙ୍କର ଇଏ, ଆମେ ଆଉ କ'ଣ କରିପାରିବୁ?
ଏମାନଙ୍କୁ କେଉଁ ଶ୍ରେଣୀ ଅଧୀନରେ ଚାକିରି ଦିଆଯାଇଛି? ଯେଉଁ 6 ମାସ ଆପଣମାନେ ଚାକିରି କରନ୍ତି, କିଛି ଚୁକ୍ତିନାମା କରାଯାଏ ନା ସିଧାସଳଖ ଆପଣମାନଙ୍କୁ ବ୍ଲକର ଆପଣମାନଙ୍କୁ ତହସିଲଦାର ଡାକିକି ନିଯୁକ୍ତି ଦିଅନ୍ତି?
ଆମେ ଟେମ୍ପୋରାରୀରେ ଆମେ ଚାକିରି କରୁଛୁ, ଆଉ ଆସିବ ପୋଷ୍ଟ ଆସେ, ଆମେ ପକଉ, ଦରଖାସ୍ତ ପକେଇଲେ ଚାକିରି କରୁ।
ନିଶ୍ଚୟ ରୂପେ ଆପଣ ଦେଖୁଥିଲେ, ବନ୍ୟା ବିଭୀଷିକାରେ ଯେତେବେଳେ ଲୋକମାନେ ସମସ୍ୟାର ସମ୍ମୁଖୀନ ହୁଅନ୍ତି, ଖୋଦ୍ ସରକାର ଯେତେବେଳେ ବିଭିନ୍ନ ସ୍ଥାନରେ ସମୟରେ ବନ୍ୟାଞ୍ଚଳ ପରିଦର୍ଶନ ପାଇଁ ଯାଆନ୍ତି, ସେତେବେଳେ ଏଇ ବୋଟ୍ର ସହାୟତା ନିଆଯାଇଥାଏ ଏବଂ ଏସ୍ଆର୍ସିଙ୍କ ତରଫରୁ ଏଥିପାଇଁ 240ରୁ ଅଧିକ ବୋଟ୍ ରହିଛି ଏବଂ ଏଇ ବୋଟ୍କୁ ଚଲାଇବା ପାଇଁ ପାଖାପାଖି 500ରୁ ଅଧିକ ଡ୍ରାଇଭର ଏବଂ ଖଲାସି ନିଯୁକ୍ତ ହୋଇଛନ୍ତି। କିନ୍ତୁ ସେମାନଙ୍କର ସମସ୍ୟା ହେଉଛି ଯେ 6 ମାସ ଚାକିରି ପାଆନ୍ତି ଆଉ 6 ମାସ ମୂଲ ଲାଗନ୍ତି, କାରଣ 6 ମାସ ସରକାରଙ୍କ ଅଧୀନରେ ସେମାନଙ୍କୁ କାମ ମିଳେ, ଯେଉଁଥିରେ ସେମାନେ ଦରମା ପାଇଥାନ୍ତି, ନିଜ ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ବାକି 6 ମାସ ନିଜର ପରିବାର ପ୍ରତିପୋଷଣ କରିବା ପାଇଁ ସେମାନଙ୍କୁ ମୂଲ ଲାଗିବାକୁ ପଡ଼ିଥାଏ। ତେଣୁ ତାଙ୍କର ମଧ୍ୟ ଏ ଦୁଃଖ ରହିଛି ଯେ ସରକାର କେବେ ତାଙ୍କ ଦୁଃଖ ଶୁଣିବେ, ଗୁହାରି ଶୁଣିବେ ଏବଂ ସରକାରୀ ବିଭାଗ ଅଧୀନରେ ଯେଉଁମାନେ ବନ୍ୟା ବିପତ୍ତି ସମୟରେ ଲୋକମାନଙ୍କୁ ସହଯୋଗ କରୁଛନ୍ତି, ଯେଉଁମାନେ ବିପତ୍ତି ସମୟରେ ସରକାରଙ୍କ କାର୍ଯ୍ୟରେ ଲାଗୁଛନ୍ତି, ସରକାର କେବେ ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଥଇଥାନ କରିବେ, ସେ ନେଇ ଅପେକ୍ଷାରେ ଏମାନେ। କ୍ୟାମେରା ପର୍ସନ ଉମେଶଙ୍କ ସହ ଅର୍ଚ୍ଚନା ଶତପଥୀ, ଅର୍ଗସ ନ୍ୟୁଜ୍।